ଚାଲିବ ଏକା ଭିତରେ ରିହର୍ସାଲ ଆସୁଛି ଲୋକମାନଙ୍କର। ତ ଏବେ ତା ମୁଣ୍ଡରେ ଚୁଟିରେ ବାନ୍ଧୁଛି ବେଲୁନଟି। ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆସିଛି ଅଙ୍ଗାରପଦା। ତ ଚାଲ, ଆଜି ଆପଣମାନଙ୍କୁ ଦେଖେଇବି ଅଙ୍ଗାରପଦା ସ୍ପଟ କେମିତି ହୁଏ। ଆଉ ପଛରେ ଲାଗିଛି ମୋର ବୋର୍ଡ। ତ ଏବେ ଆମେ ପ୍ରବେଶ କରୁଛୁ ଭିତରକୁ। ତ ଚାଲ ଯିବା ଆଉ ଅଙ୍ଗାରପଦା ସ୍ପଟ ଏବେ ବୁଲିବା ହେଲା। ବର୍ତ୍ତମାନ ଆମେ ଏଇଠି ଗାଡ଼ିକୁ ପାର୍କ କରିଦେଲୁ। ଏଇଠି ଆମର ଗୁଡୁ ଭାଇ ସେଠି ପାର୍କ କରିଛି ଗାଡ଼ିଟା। ତାପରେ ଏଇଠୁ ବାହାରିବୁ। ଦେଖିପାରୁଥିବେ କେତେ ଗାଡ଼ି ଲାଗିଛି ଆଉ ପ୍ରବଳ ଭିଡ଼ ବି ହେଇଛନ୍ତି।
ବେ ଇଏ କା ଗାଡ଼ି ଭିତରେ ଢୁକା।
ତ ଚାଲନ୍ତୁ, ଏବେ ଆମେ ଯିବା ସ୍ପଟ ପଟେ।
ସେଠି ଯିବୁନି।
ଗୁଡୁ
ଅତିଥିମାନଙ୍କ
ବଢ଼ିଆ।
ଏହାର ପରବର୍ତ୍ତୀ ଖେଳ ରହିବ ବୟସ୍କ ବିଭାଗର 1600 ମିଟର ଦୌଡ଼। ଏହାର ପରବର୍ତ୍ତୀ ଖେଳ ରହିବ ବୟସ୍କ ବିଭାଗର 1600।
ଗୁଡୁ ଭାଇ ଆମର ପୁରା ଧ୍ୟାନରେ ଦେଖୁଛି।
ଏଥିରେ ଯେଉଁ ବୟସ୍କ ଭାଇମାନେ ଭାଗ ନେବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ଷ୍ଟାର୍ଟିଂ ପଏଣ୍ଟକୁ ଯାଆନ୍ତୁ।
ବାଳିକା ଭଉଣୀମାନଙ୍କ ପାଇଁ 600 ମିଟର ଦୌଡ଼। ହଁ, ବର୍ତ୍ତମାନର ଖେଳ ରହିବ ବାଳିକା ଭଉଣୀମାନଙ୍କ ପାଇଁ 600 ମିଟର ଦୌଡ଼। ଏହି ଖେଳକୁ।
ତ ବର୍ତ୍ତମାନ ଦେଖୁଛୁ ଆମର ସୋଲା ବେଲୁନ
ଆମ
ସେ ସୁନା ଭଳିଆ ଦେଖାଯାଉଛି ନା କଣ?
ଭଏସ ରେକର୍ଡିଂ କରିଦେବେ, ପରେ ଆଉ ଲଗେଇଦେବେ ମ୍ୟୁଜିକ ଇଏରେ।
ଆମେ ବର୍ତ୍ତମାନ ବୁଲିକି ଆସିଲେ, ଏବେ ଚାଲିବା ଆମର ପାଳା ପଟେ ହେଲା। ଚାଲ, ପାଳା ପଟେ କେତେ ଭିଡ଼ ଅଛନ୍ତି ଆମେ ଦେଖିକି ଆସିବା। ଆମର ବଡ଼ ଭାଇ ଏବେ ଆସିଯାଇଛନ୍ତି ପୁରା ଆମର ଦେଖିପାରୁଥିବେ।
ମୋବାଇଲଟା ଭାଙ୍ଗିଥିଲ।
ତା ପଠର ବାବୁ, ଏଠି ବାବୁଲି ବାବୁ, ଆଉ ଏପଟେ ଆମର ସବୁ ଗୁଡୁ ବାବୁ ପୁରା ଲୁଚୁଛନ୍ତି। ଭାଇ, ଏଠି ଜଣେ ଗୋଟେ କଷ୍ଟମର ମିଳିଗଲା, ଯିଏକି ସବୁ ବେଲୁନ ଗୁଡ଼ା ଏକାଥରେ କିଣିକି ନେଇକି ପଳଉଛି ହେଲା। ଦେଖିପାରୁଥିବେ, ପ୍ରବଳ ବେଲୁନ ଥିଲା ଏଇଠି, ସେ ପୁରା ମାନେ ଗୋଟେ ଭାଗ ସେ ନେଇକି ପଳଉଛି, ଆଉ ରହିଲା ଗୋଟେ ଭାଗ। ବହୁତ ସୁନ୍ଦର ଦେଖାଯାଉଛି ବେଲୁନ ଗୁଡ଼ା। ଆଉ ଆମର ବାବୁଲି ଆଉ ଗୁଡୁ ଭାଇ ଏଠି ଦେଖି ଦେଖି ଛିଡା ହେଇଛନ୍ତି। ବାବୁଲି, ବେଲୁନ ନେବା କି?
ଆଣି ଗୋଟେ ଉପରେ ଛାଡ଼ବା ଆଉ।
ଇଏ କିଣିବି କହୁଥିଲା ଗୁଡୁ। ଗୁଡୁ, କିଣି କିଣି ଗୋଟେ କିଣି, ସେଇ ସ୍ମାଇଲ ବାଲା ଗୋଟେ କିଣି। ତ ଦେଖିବା ବେଲୁନ କିଣୁଛୁ କି ନାହିଁ ଆମେ। ତ ଫାଇନାଲି ଏବେ ବାବୁଲି ଭାଇ ଗୋଟେ ବେଲୁନ କିଣିବେ। ଦେଖିପାରୁଥିବେ, ପଇସା ସେ ସଞ୍ଚୟ କଲା, ଦୁଇଟା ଗାଡ଼ି ପଇସା। ତ ଦେଖିବା କୋଉ ଟାଇପର ବେଲୁନ ମିଳୁଛି। ଯା, ଗୋଟେ ନେଇକି ଆସିବ ଯା, ପୁରା ସ୍ମାଇଲ ବାଲା ନେଇକି ଆସିବୁ ହେଲା। ଆଉ ଯୋଉଟା ଲମ୍ବା ସୂତା ଥିବ ସେଇଟା ନେଇକି ଆସିବୁ। ହେଁ, ସେ ଗ୍ରୀନଟା ନାଇଁ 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 ନାଇଁ। ହଉ, ତୁ ଯୋଉଟା ପସନ୍ଦ ସେଇଟା ନେଇକି ଆସିବୁ, ଯା ଯା। ତ ଦେଖିବା, ବାବୁଲି ଆମର ଯାଇଛି ଏବେ ବେଲୁନ ଲାଗି। ଯା ବେ ଯା, ତୁ ବି ଯିବେ ଯା, ତୁ ବି ଯିବେ। ସିଏ ଗୋଟେ ଜେଟ୍ ଆଣ ଧରିକି ପଳେଇ ଆସିବା। ବାବୁଲି ଆମର ପୁରା ଭିଡ଼ିଓରେ ପୁରା ପଶି ଯାଇଛି। ବହୁତ ଭିଡ଼ିଓ ଭାଇ ଏଇଠି ବେଲୁନ ବିକ୍ରି କରୁଛି।
ଆସିଲା ଏବେ ଛଡ଼ା ଯିବ ଉପର।
ତ ଏଇଟା ଆମେ ନେଇକି ଆସିଛୁ, ଆଉ କିଛି ସମୟ ପରେ ଏଟାକୁ ଛାଡ଼ିବୁ ପୁରା ଆକାଶକୁ। ଟିକେ ପାଖକୁ ନେଇକି ଆ, ପାଖକୁ ନେଇକି ଆ। ଟିକେ ପାଖକୁ ଆଣ, ପାଖକୁ ଆଣ, ଆହୁରି ପାଖକୁ ଆଣ, ଆହୁରି ଆହୁରି ତଳକୁ ଆଣ, ତଳକୁ ଆଣ। ତ ଏଇ ବେଲୁନଟା ଆମେ ନେଇକି ଆସିଛୁ। ତ ଫାଇନାଲି ଭାଇ ଆମେ ଗୋଟେ ମାନେ କି ବହୁତ ମଜା ଟାଇପ୍ର କରିବାକୁ ଯାଉଛୁ। ଏବେ ଏହାର ମାନେ ହେୟାର ମାନେ ତାର ଚୁଟିରେ ଏବେ ବାନ୍ଧିବୁ ବେଲୁନଟି, ତାପରେ ଆମେ ଚାଲିବୁ। ଏହା କେମିତି ରିଆକ୍ସନ୍ ଆସୁଛି ଲୋକମାନଙ୍କର। ତ ଏବେ ତା ମୁଣ୍ଡରେ ଚୁଟିରେ ବାନ୍ଧୁଛୁ ବେଲୁନଟି। ଗୁଡୁ ଦେଖ, ଭୁଲରେ ବି ଉପରକୁ ଛାଡ଼ିବୁନି ଏବେ, ହେଲା? ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ। ତ ଭାଇ ମଜା ଟାଇପ୍ର ହେଇଛି ଗୋଟେ। ଚାଲ ଚାଲ, ଠିକ ଅଛି, ଚାଲ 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 ଚାଲ। ତ ତା ମୁଣ୍ଡରେ ବେଲୁନ ଉପରକୁ ଦେଖାଉଛି ତ ଏଟା।
ଜଣା ନାଇଁ ପଡୁଛି।
ଏଟାକୁ ଛାଡ଼ିବା ନା ନାଇଁ ଆକାଶରେ କହ? ଏଟାକୁ ଆକାଶକୁ ଛାଡ଼ିବା ନା ନାଇଁ?
ଛାଡ଼ିଦେବା, ୟାକୁ ରଖିଥିଲେ ଲାଭ କିଛି ନାହିଁ।
ଚାଲ।
ଆକାଶ ଯାଇକି ମିଶିବ।
ଚାଲ, କାଣି ଯିବା ବୁଲକେ? ସେଇଆଟା ବୁଲକେ ଯିବା, ଯାଇନାହିଁ ସବୁ, ଚାଲ। ତ ବର୍ତ୍ତମାନ ଆମେ ସ୍ପଟ ଆଉ କୁକୁଡ଼ା ଲଢ଼ା ସବୁ ଦେଖିଦେଲୁ। ଏବେ ଯାଉଛୁ ଆମେ ଡାଣ୍ଠା ନାଚ କେମିତି ମାନେ ତାଙ୍କର ସରସଜ କେମିତି ହେଉଛନ୍ତି, ଆଉ ରାତି ମନୋରଞ୍ଜନ ପାଇଁ ଅପେରା ପଡ଼ିଛି। ତ ଅପେରା ଷ୍ଟେଜ୍ ପଡ଼ିଛି, ଟିକେ ବୁଲି ଆସିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଫାଷ୍ଟ ଯିବା, ଆମେ ଯୋଉଠି ଡାଣ୍ଠା ନୃତ୍ୟ ମାନେ ତାଙ୍କର ସରସଜ ସେଇଠି ଆମେ ପହଞ୍ଚିବା, ହେଲା। ତ ଦେଖିପାରୁଥିବେ, ଫାଇନାଲି ଆମେ ଯୋଉଠି ତାଙ୍କର ଯେହେତୁ ମୋର ସରସାଜ ହୁଅନ୍ତି ସେଇଠି ଆମେ ପହଞ୍ଚି ଆସିଛୁ। ଆଉ ଏପଟେ ତାଙ୍କର ବାଜା ଫାଜା ସବୁ ତାଙ୍କର ମାନେ ତାଙ୍କର ଏଇଟା କ'ଣ କରୁଛନ୍ତି ମୁଁ ଜାଣିନାହିଁ, ବାସ୍ ଟିକେ ଟାଇଟ୍ କରୁଛନ୍ତି ବୋଧେ ଭଲ ବାଜା ପାଇଁ। ଆଉ ତାଙ୍କର ସମସ୍ତେ ରେଡ଼ି ହେଇସାରିଛନ୍ତି। ତ ତାଙ୍କର ଏବେ ନୃତ୍ୟ ପରିବେଷଣ କରିବା ପାଇଁ ଯିବେ, ସେପଟେ ଆନାଉନ୍ସ ହେଲାଣି। ତ ଏମାନେ ସବୁ ସରସାଜ ହେଇକି ରେଡ଼ି ହେଉଛନ୍ତି। ବାସ୍ ତାଙ୍କର ବାଜା ଗୁଡ଼ା କିଛି ରେଡ଼ି ହେଇନି, ତ ରେଡ଼ି କରୁଛନ୍ତି। ଏଇ ଟାଇପ୍ର ସବୁ ଡାଣ୍ଠା ତାଙ୍କର ନୃତ୍ୟ ପରିବେଷଣ କରିବେ। ତ ସନ୍ଧ୍ୟା ହେଇଯିବ, ହୁଏତ ମୁଁ ଦେଖେଇ ପାରିବିନି, ଟ୍ରାଏ କରିବି ଆପଣମାନଙ୍କୁ ଦେଖାଇବା ପାଇଁ। ଫାଇନାଲି ଆପଣମାନଙ୍କୁ ମୁଁ ମୋର ଡାଟା ଯେତିକି ଆମର ସବୁ ସଜାଜ ମୁଁ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି, ଆଉ ଏଇଠି ରାତି ବି ମନୋରଞ୍ଜନ ଅଛି, ଅପେରା ଫ୍ରି ନା ଟିକେଟ୍ ଅଛି ମୁଁ ଜାଣିନି, ବଟ୍ ଅପେରା ଅଛି। ତ ଆପଣମାନଙ୍କୁ ଯାଇକି ଆପଣମାନଙ୍କୁ ଦେଖାଉଛି, ହେଲା। ତ ଚାଲନ୍ତୁ ଯାଇକି ଆମେ ଅପେରା ଷ୍ଟେଜ୍ ସାମ୍ନା ଦେଖା ହେବା। ତ ଏଇଟା ତାଙ୍କର ଅପେରା ଷ୍ଟେଜ୍, ଏଇଟା ରହିଲା ମଝିରେ ତାଙ୍କର ଅପେରା ଷ୍ଟେଜ୍। ତ ଏପର୍ଯ୍ୟନ୍ତ ତାଙ୍କର କିଛି କାମ କମ୍ପ୍ଲିଟ୍ ହେଇନି ବୋଧେ, ରାତି ସୁଦ୍ଧା ସବୁ ଆରାମସେ କରିଦେବେ ସେମାନେ। ତ ସବୁ ତ ରେଡ଼ି ଅଛି, ଖାଲି ଷ୍ଟେଜ୍ର ଯେଉଁ ଚେୟାର ଫେୟାର ପଡ଼ିବ। ଆଉ ଷ୍ଟେଜ୍ଟା ଟିକେ ଜାଣିନି ତାଙ୍କର ଯେମିତି ଷ୍ଟେଜ୍ରେ କରିବେ କିମ୍ବା ଉପରେ ଆହୁରି ପ୍ଲାଏ ପକାଇବେ ଜାଣିନି। ତାଙ୍କର ଏପଟେ ସବୁ ଡିଜେ ଫିଜି ବସିଛି, ଆଉ ଗାଡ଼ି ଫାଡ଼ିରେ ସବୁ ସାମାନ ପତ୍ର ସବୁ ଲାଗିଛି, ଲାଇଟ୍ ଫାଇଟ୍। ଏପଟେ ସବୁ ଡ୍ରମ୍ ଫ୍ରମ୍ ସବୁ ଅଛି। ଆମେ ତାଙ୍କର କର୍ମଚାରୀ ଗୁଡ଼ା ସବୁ ଆସିଛନ୍ତି। ତ ଚାଲ, ଏଇଠୁ ଆମେ ବାହାରିବା। ଫାଇନାଲି ଆମେ ପହଞ୍ଚି ଆସିଛୁ ସ୍ପୋର୍ଟ ପଡ଼ିଆ ସାମ୍ନାରେ। ଆଉ ଏବେ ଆମ ସାମ୍ନାରେ ଗୋଟେ ଆସୁଛି ଡାଣ୍ଠା ନୃତ୍ୟ ବାଲା ଗ୍ରୁପ, ତାଙ୍କର ଟିମ୍। ତ ଆପଣମାନଙ୍କୁ ଦେଖେଇଦେବି ତାଙ୍କର ଡ୍ୟାନ୍ସ ଗୁଡ଼ା କେମିତି ହେଉଛି। ତାଙ୍କର ଲାଇଟ୍ ବି ପୁରା ସବୁ ସଜା ହେଇକି ଆସିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ଚାହୁଁଛି ସେମାନେ କୋଉ ଟାଇପ୍ର ପ୍ରବେଶ କରୁଛନ୍ତି ପଡ଼ିଆ ଆଡ଼େ। ଚାଲନ୍ତୁ।
ଦେଖିବା ପାଇଁ ପାଇବେ।
ତ ଏଇପଟେ ମୋର ଦୋକାନ କୁଆଡ଼େ? ତ ଚାଲ, ମୋର ବି ଚାଲିଛି ଆଉ ବ୍ଲଗ। ଆଉ ତ ଏଇଠି ପୁରା ଲାଷ୍ଟରେ ଅଛି, ପୁରା ଲାଇଟ୍ ଫାଇଟ୍ ସବୁ ସଜା ହେଇଛି। ତ ଚାଲ, ତାଙ୍କର ନୃତ୍ୟ ତ ମୁଁ ଦେଖେଇ ପାରିବିନି ବୋଧେ। ଆମେ
ଅତି ସୁନ୍ଦର ଭାବରେ ତାଙ୍କର ସୁନ୍ଦର ନୃତ୍ୟକୁ ଆପଣମାନଙ୍କ ସମ୍ମୁଖରେ ନୃତ୍ୟ ମାଧ୍ୟମରେ ଆଦିବାସୀ ଜାତିର ବୀରତ୍ୱକୁ ପ୍ରତିପାଦନ କରୁଛନ୍ତି ଏବଂ ସତେ ଯେମିତି ପୂର୍ବପୁରୁଷର ସେଇ ଧାରା ଆଜି ବି ଏ ଆଦିବାସୀ ଦେହରେ ସେଇ ରକ୍ତ ବହୁଛି। ବିଜୟର ଗାଥା ନେଇ ଯେମିତି ଲଢ଼ିବା ପାଇଁ ଆଗକୁ ଧୀରେ ଧୀରେ ନୃତ୍ୟ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ରଖିଛନ୍ତି। ଅତି ସୁନ୍ଦର। ବର୍ତ୍ତମାନ କଣ୍ଡକ୍ଟ କରୁଛନ୍ତି ସାଥୀ କମେଣ୍ଟେଟର ଶିଶୁନାଥ ଯୁବକୁ, ସେ ଆପଣଙ୍କୁ ଆପଣଙ୍କର ସାନ୍ତାଳୀ ଭାଷାରେ ତାର ବିବରଣୀ ରଖିବେ।
ପାଖାପାଖି 7:30 ପାଖାପାଖି। ତ ଏବେ ଆମେ ଏଠୁ ବାହାରୁଛୁ। ବର୍ତ୍ତମାନ ମୁଁ ଅଛି ତାଙ୍କର ଯୋଉଠି ତାଙ୍କ କରାଯାଏ, ତ ସେଇ ପାଖରେ ମୁଁ ଅଛି ବର୍ତ୍ତମାନ।
ବୁଢ଼ିଆଡ଼ି
ତ ଚାଲ, ଏଇଠୁ ମୁଁ ବାହାରୁଛି।
ᱰᱨᱟᱢᱟ ᱮᱱᱮᱡ ᱵᱟᱝᱢᱟ ᱜᱩᱰᱜᱤᱭᱟᱹᱲᱤ ᱮᱱᱮᱡ।
ତ ଆପଣ ନିହାତି ଲାଇକ୍ କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେନି।
ᱮᱛᱚᱦᱚᱵ ᱥᱤᱨᱯᱟᱹ ᱠᱤᱱ ᱦᱟᱢᱮᱴ ᱟᱠᱟᱫᱼᱟ ᱥᱤᱥᱩ ᱥᱮᱢᱞᱮᱫ ᱠᱞᱟᱵ ᱠᱟᱱ ᱴᱷᱤᱠᱟᱹᱱᱟ।
ଆଉ ମୁଁ ଜାଣିଛି ଏଇ ଭିଡ଼ିଓରେ ମୋତେ ଅଡ଼ିଓ କମ୍ ପଡ଼ିପାରିବେ, କାହିଁକିନା ମାଇକ୍ରୋଫୋନ୍ ବି ୟୁଜ୍ କରୁଛି JBLର।
ᱥᱤᱥᱩ ᱥᱮᱢᱞᱮᱫ ᱠᱞᱟᱵ ᱠᱟᱱ ᱴᱷᱤᱠᱟᱹᱱᱟ ᱟᱠᱚᱨᱮᱱ ᱥᱮᱠᱨᱮᱴᱟᱨᱤ ᱵᱚᱭᱦᱟ ᱞᱤᱧ ᱱᱮᱦᱚᱨ ᱠᱤᱱᱟ ᱟᱹᱠᱤᱱ ᱟᱹᱰᱤ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱦᱮᱡ ᱠᱟᱛᱮ ᱟᱞᱮ ᱨᱤᱱᱤᱡ ᱱᱮᱣᱛᱟ ᱯᱮᱲᱟ ᱴᱷᱮᱱ ᱠᱷᱚᱱ ᱟᱹᱠᱤᱱᱟᱜ ᱥᱤᱨᱯᱟᱹ ᱠᱤᱱ ᱦᱟᱢᱮᱴ ᱢᱟ।
ତ ଟିକେ ମୁଁ ଟାଣୁଛି କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ମୁଁ ଲଗେଇଛି, ଏଇ ପାଖରେ ଲଗେଇଥିଲି, ବଟ୍ ମୁଁ ଜାଣିନି ଏଇଟା କିଛି ଶୁଭା ଯାଉଛି କି ନାହିଁ। ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ଲଗେଇଛି।
ᱟᱠᱚᱨᱮᱱ ᱥᱮᱠᱨᱮᱴᱟᱨᱤ ᱜᱚᱢᱠᱮ ᱠᱤᱱ ᱦᱩᱭᱩᱜ ᱠᱟᱱᱟ ᱥᱚᱧᱡᱚᱭ ᱠᱩᱢᱟᱨ ᱦᱟᱸᱥᱫᱟ।
ତ ଯଦି ଆପଣ କମେଣ୍ଟ ଜଣାଇବେ କେମିତି ଶୁଭା ଯାଉଛି, ହେଲା।
ᱟᱹᱠᱤᱱ ᱚᱸᱰᱮ ᱟᱹᱰᱤ ᱩᱥᱟᱹᱨᱟ ᱥᱟᱺᱦᱤᱡ ᱦᱮᱡ ᱠᱟᱛᱮ ᱟᱹᱠᱤᱱᱟᱜ
ତ ଚାଲ, ସେଇଟା ହିଁ। ତ ଚାଲ, ନେକ୍ସଟ ବ୍ଲଗ୍ ଗୋଟେ ଦେଖା ହେବା। ଆଜି ପାଇଁ ଏତିକି।
ᱟᱞᱮ ᱨᱤᱱᱤᱡ।